Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଆ ଘରର ଅତି ପରିଚିତ ଶାଗ ଭଜା ଦେଖେଇବି। ପଖାଳ ସାଙ୍ଗେ ହେଉ କି ଗରମ ଭାତ ସାଙ୍ଗେ ହେଉ, ସମସ୍ତେ ଶାଗଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଖାଇବା କଥା ବି, କାରଣ ଶାଗରେ ଆଇରନ୍ ଭର୍ତ୍ତି ଅଛି। ବହୁତ ତ ଶାଗ ମିଳେ। ମୁଁ କିନ୍ତୁ ଆପଣଙ୍କୁ ଦେଖେଇବି କୋଶଳା ଶାଗ ବିଷୟରେ। ଏ କୋଶଳା ଶାଗ ବହୁତ ହି ଭଲ ଲାଗେ। ଦେଖନ୍ତୁ, ତା ଷ୍ଟେମ୍ କେମିତି ଲାଲ ଲାଲ ଅଛି, ମାନେ ଏଇଟା ହେଉଛି ସବୁ ଜାଣିପାରିଥିବେ କୋଶଳା ଶାଗ। ଏଇ ଶାଗଟାକୁ ପ୍ରଥମେ କ'ଣ କରାଯିବ? ସବୁବେଳେ ଶାଗ ଗୁଡ଼ାକୁ ଚେର ଗୁଡ଼ା କଟା ହେବ। ଚେର କାଟିକିରି ତାପରେ ତାକୁ ଧରିକି ବଛା ହେବ। ବାଛିବା ବି ଟେକ୍ନିକ୍ସ ଅଛି। ଗୋଟେ ଗୋଟେ ଷ୍ଟେମ୍ ଧରିକିରି ସାଇଜ୍ ଅନୁସାରେ ବାଛିକିରି ରଖାହେବ। ନହେଲେ ଯଦି ଏପଟ ସେପଟ ହେଇଗଲା, କାଟିବାକୁ ବଡ଼ ଅସୁବିଧା ହେବ। ଶାଗଟାକୁ କାଟି ସାରିକିରି ତାକୁ ଧୁଆ ହେବ। ତିନିଥର ଚାରିଥର ତା ସବୁ ଷ୍ଟେମ୍କୁ ଧରିକିରି ଏମିତି ବୁଡ଼େଇ ବୁଡ଼େଇକିରି ଧୁଆ ହେବ। ଧୋଇଦେଲେ ତା'ର ଚାରିଥର ପାଞ୍ଚଥର ଧୋଇଦେଲେ ଯେତିକି ବାଲି ଥିବ ବାଲି ପଳେଇବ। ପୁରା ଛନଛନିଆ ଶାଗଟା ଦେଖୁଛନ୍ତି। ତାପରେ ତାକୁ ଛାଙ୍କୁଣି ଦେହରେ ରଖିଦେଲେ ତା ପାଣି ନିଗିଡ଼ିଯିବ। କେବେ ଶାଗଟାକୁ କାଟିକି ଧୁଆ ହେବନି, ତାହେଲେ ତାର ଆଇରନ୍ ସବୁ ପାଣିରେ ପଳେଇଯିବ। ଶାଗଟାକୁ ଯେତିକି ଭଲକି କାଟିବେ, ଶାଗ ଟେଷ୍ଟଟା ସେତେ ଭଲ ଲାଗେ। ସେଥିପାଇଁ ସବୁବେଳେ ଶାଗଟାକୁ ଟିକେ ଚୁନେଇ ଚୁନେଇକିରି କଟା ହେବ, ଏଇ ଟାଇପ୍ର କଟା ହେବ। ତ ଚାଲନ୍ତୁ, ଏବେ କ'ଣ କରିବା? ଏବେ ମୁଁ ଗୋଟେ ପୁରା ଏକଦମ ଛନଛନିଆ ବାଇଗଣ ନେଇଯାଇଛି। ଏ ବାଇଗଣର ମୁଁ ଫାଳେ ଶାଗରେ ଦେବି, କାରଣ ଶାଗ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଶାଗ କମିଯାଏ, ସମସ୍ତଙ୍କୁ ବେଶୀ ବେଶୀ ଖାଇବାକୁ ଭଲ ଲାଗେ। କେତେ ବି କରାଯିବ? ସେଥିପାଇଁ ତା ଦେହରେ ଗୋଟେ କଷି ବାଇଗଣ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଏ କଷି ବାଇଗଣ ଯାହା ଦେଖନ୍ତୁ, କିଛି ମଞ୍ଜି ବି ନାହିଁ, ଛୋଟ ଛୋଟ କଟା ହେବ। ଶାଗରେ କେବେ ବାଇଗଣ ବଡ଼ ବଡ଼ କଟା ହେବନି, କାରଣ ଶାଗ ସିଝୁ ସିଝୁ ଯେମିତି ବାଇଗଣ ସିଝିଯିବ। ମୁଁ ଏଠି ଫାଳେ ବାଇଗଣକୁ ବ୍ୟବହାର କଲି। ମୁଁ ଗୋଟେ ଛୋଟ ଆଳୁ ନେଇଛି। ଆଳୁ ବି ପକାଇଲେ ବହୁତ ଭଲ ଲାଗେ। ବାଇଗଣର ଚୋପାଟା ଛଡ଼ା ହେବ, ଏକଦମ ତାକୁ ବି ଛୋଟ ଛୋଟ କଟା ହେବ, କାରଣ ଶାଗ ଶୀଘ୍ର ସିଝିଯିବ। ଯଦି ଆଳୁ ନ ସିଝିଲା କେମିତି ହେବ? ଯେତେ ଛୋଟ ଛୋଟ, ସରୁ ସରୁ, ପାତଳ ପାତଳ କଟା ହେଲେ ସାଙ୍ଗେ ସାଙ୍ଗେ ସିଝିବ। ଆଳୁକୁ ବି ପାଣିରେ ପଡ଼ିବ, କାରଣ ଆଳୁଟା କଳା ପଡ଼ିଯାଏ। ଏବଂ ରସୁଣ ବେଶୀ ଖଣ୍ଡେ ରସୁଣ ନେଇଛି, ଗୋଟେ ବଡ଼ ରସୁଣଟାକୁ ଛଡ଼େଇ ଦେଇଛି। ସେ ରସୁଣ ସହିତ କଞ୍ଚା ଲଙ୍କା ଦୁଇଟା, ଏଇଟାକୁ ଛେଚା ହେବ। ଟିକେ ରସୁଣ ଦରଦର ଛେଚା କଲେ ବହୁତ ଭଲ ଲାଗେ। ପୁରା ଗ୍ରାଇଣ୍ଡ କଲେ ଭଲ ଲାଗିବ? ପୁରା ଏକଦମ ଟିକେ ଖଣ୍ଡ ଖଣ୍ଡ ଥିବ ରସୁଣ, ସେମିତି ଛେଚା ହେବ। ମୁଁ ସେ କରେଇରେ ଯେଉଁ ଶାଗ କାଟିଥିଲି, ଗୋଟେ କରେଇରେ ସବୁ ଶାଗ ଗୁଡ଼ାକୁ ଦେଲି। ଏବେ ଏଇଟାକୁ ଗ୍ୟାସ୍ରେ ବସେଇଦେଲି। ଶାଗ ଦେଉ ଦେଉ ମୁଁ ଏଠି ଆଳୁ ପକାଇଦେଲି, କାରଣ ଆଳୁ ଅନୁସାରେ ଲୁଣ ପଡ଼ିବ। ଲୁଣଟା ଶାଗ ଆଳୁ ଭିତରେ ପଶିବ, ଶାଗଟା ବହୁତ କମିଯାଏ। ସେଥିପାଇଁ କେବେ ବି ପ୍ରଥମେ ଶାଗ ପଶୁ ପଶୁ ଲୁଣ ପକାଇବେନି। ଲୁଣ ଯଦି ପଡ଼ିଗଲା, ଲୁଣି ଲାଗିଯିବ। ସେଥିପାଇଁ ଦେଖିକି ଆଳୁର ପରିମାଣ ଅନୁସାରେ ଲୁଣ ପଡ଼ିବ। ଆଗରୁ ଗାଁ ଗୁଡ଼ାରେ ଝିଅ ଯେତେବେଳେ ବାହା, ଗାଁ କ'ଣ ଏବେ ବି ଝିଅ ବାହା ହେଲେ ପ୍ରଥମେ ଶାଶୁଘରେ ଶାଗ ହିଁ କରିବ, କାରଣ ଶାଗ କରିବା ଦ୍ୱାରା ଜଣାପଡ଼ିବ ଝିଅଟା କେମିତି ରନ୍ଧାରେ ପାରଙ୍ଗତା ଝିଅର ଅଛି। ବାଇଗଣ ବି ମୁଁ କାଟିଥିଲି, ବାଇଗଣ ବି ପକାଇଦେଲି। ଆଳୁ ପ୍ରଥମେ ପକାଇକି 5 ମିନିଟ୍ ତାକୁ ଭାଜିଲା ପରେ ବାଇଗଣ ପକାଇଲି। ପାଣି ବି ଟିକେ ଆଳୁ ପିଇଯାଇଛି, ଆଳୁ ବି ଦରଦର ସିଝା ହେଇଯାଇଛି। ବାଇଗଣ ତ ସିଝିବାକୁ ବହୁତ କମ୍ ସମୟ ଲାଗିବ। ସେଥିପାଇଁ ବାଇଗଣ ଦେହରେ ବି ଟିକେ ଲୁଣ ଦେଖିକି ମୁଁ ପକାଇଲି। ତାପରେ ଶାଗ ଦେହରେ ପକାଇନି। ଟିକେ 5 ମିନିଟ୍ ଘୋଡ଼େଇ ଦେଲି, ଟିକେ ପାଣି ବାହାରିଲା। ଶାଗ ପୁରା ଏକଦମ ସିଝି ଯାଇଛି। ଆଳୁ ବି ଦେଖୁଛି ମୁଁ, ଆଳୁ ବି ସିଝି ଯାଇଛି। ବେଶୀ ସମୟ ଘୋଡ଼େଇବେନି ଶାଗକୁ। ଶାଗ କେବେ ବି ଘୋଡ଼ା ହୁଏନି। ଖାଲି ଟିକେ ଆଳୁ ସିଝିବା ପାଇଁ ମୁଁ ଟିକେ ଶାଗ ମାନେ ଘୋଡ଼େଇ ଦେଲି। ଯଦି ଆପଣ ଆଳୁ ପକାଉନାହାନ୍ତି, ସାଙ୍ଗେ ସାଙ୍ଗେ ସେ ଗରମ ମାନେ ହାଇ ଫ୍ଲେମ୍ରେ ଶାଗଟାକୁ ଭାଜିବେ। ମୋତେ ବେଶୀ ସମୟ ସିଝେଇବେନି ଶାଗଟାକୁ। ଏବେ ବଡ଼ି ନ ପକାଇଲେ କେମିତି ହେବ? ବଡ଼ି ତ ନିହାତି ଶାଗରେ ପକାଇଲେ ବଢ଼ିଆ ଲାଗିବ। ଆଗେ ବଡ଼ିଟାକୁ କିଛି ସମୟ କଡ଼େଇରେ ଭଜା ହେବ। ଟିକେ ରଙ୍ଗ ଚେଞ୍ଜ ହେଲା ପରେ ସୋରିଷ ତେଲ ପଡ଼ିବ, କାରଣ ବଡ଼ି ପକାଇଲେ ଶାଗ ଦେହରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ ବଡ଼ିକୁ କେବେ ବି ଗ୍ରାଇଣ୍ଡରରେ ଚୁରିବେନି, ସେ ପୁରା ପଲିସ୍ ହେଇଯିବ। ଟିକେ ଏମିତି ଛେଚା ବାଟେ ଦରଦର ଛେଚା କଲେ ଶାଗ ଦେହରେ ପକାଇଲେ ବହୁତ ଭଲ ଲାଗେ। ସେଥିପାଇଁ ତାକୁ ଛେଚିକି, ତାକୁ ମାନେ ଦରଦର ଛେଚା କରି ରଖିଦେଲି ବଡ଼ିଟାକୁ। ଏବେ ସୋରିଷ ତେଲ, ଶାଗ ସବୁବେଳେ ସୋରିଷ ତେଲରେ ହିଁ କରାହେବ। ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଛି। ଟିକେ ବେଶୀ ପକାଇଲେ ଶାଗଟା ଭାଜିଲେ ବହୁତ ଭଲ ଲାଗେ, ସେଥିପାଇଁ ବେଶୀ ଟିକେ ପକାଇଛି। ଆଉ ଫୁଟଣ, ପଞ୍ଚ ଫୁଟଣ ତ ନିହାତି ପଡ଼େ। 1 ଟି ସ୍ପୁନ୍ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ସେମିତି ତିନିଟା ଖଣ୍ଡେ ଚିରିକି ପକାଇଲି। କଞ୍ଚା ଲଙ୍କା ଛେଚିକି ରଖିଥିଲି, ସେଥିପାଇଁ ରାଗ ଅନୁସାରେ ଲଙ୍କା ପଡ଼ିଲା। ପିଆଜ ଗୋଟେକୁ ଚୁନି ଚୁନି କାଟିକିରି ଏଇଟା ପକା ହେଲା, କାରଣ ଶାଗ ଦେହରେ ଟିକେ ପିଆଜ, ରସୁଣ, ଲଙ୍କା, କଞ୍ଚା ଲଙ୍କା ଏସବୁ ପକାଇଲେ ତା'ର ସ୍ମେଲଟା ବଢ଼ିଆ ଆସେ। ଏବେ ରସୁଣ କଞ୍ଚା ଲଙ୍କା ଛେଚାକୁ ପକାଇଲି। ମନେ ରଖ, ଶାଗ ପୁରା ପାଣି ମରି ସାରିଲା ପରେ, ଶାଗ ହେଇସାରିଲା ପରେ ଲାଷ୍ଟରେ ତାକୁ ଛୁଙ୍କ ଦିଆଯିବ। ଏଇ ଛୁଙ୍କର ବାସ୍ନା ବହୁତ ହି ବଢ଼ିଆ ଲାଗେ।
ପୁରା ଏକଦମ ରସୁଣ ଗୁଡ଼ାକୁ ଗୋଟାଟା ଦିଶୁଛି ନା, ମୋଟେ ପଲିସ୍ କରିକି ରସୁଣ ଛେଚିବେନି। ଶାଗରେ ବି ସବୁ ପାଣି ମରିଯାଇଛି, ଆଳୁ ବି ସିଝି ଯାଇଛି। ଏଇ ଟାଇମ୍ରେ ମୁଁ ଏଇଟା ସବୁଗୁଡ଼ା ଢାଳିଦେଲି, ସେଇ ଯେଉଁଟା ମୁଁ ଛୁଙ୍କ ଦେଉଥିଲି। ତାପରେ ଏବେ ଭଜା ହେବ।
ପ୍ରାୟ 2ରୁ 3 ମିନିଟ୍ ଯାଏ ଭଜା ହେବ, ହେଲେ ବଢ଼ିଆ ଲାଗିବ ଶାଗ ଭଜା।
ଲୁଣ ଟିକେ ମୁଁ ପକାଇଥିଲି ଆଳୁରେ ବାଇଗଣରେ, ଲୁଣ ଟିକେ ଅଲଣା ଲାଗିଲା। ଏବେ ମୁଁ ଟିକେ ଲୁଣ ପକାଇଲି। ଯଦି ଲୁଣି ହେଇଗଲା, ବଡ଼ ପ୍ରୋବ୍ଲେମ୍ ହେଇଯାଏ ଶାଗରେ, ମୋଟେ ଖାଇବାକୁ ଭଲ ଲାଗେନି। ଏତେ ପରିଶ୍ରମରେ ବାଛିଥିବେ, କରିଥିବେ, ଲୁଣି ହେଇଗଲା, ଘର ଲୋକ ବି କୁହନ୍ତି ଶାଗଟା କଲୁ ଯେ ଲୁଣି କରିଦେଲୁ। ସେଥିପାଇଁ ଦେଖିକି ଲୁଣ ପକାଇବେ, ପ୍ରଥମେ ପକାଇବେନି, ଲାଷ୍ଟ ବେଳକୁ ଶାଗ କେତେ କମିଲା ସେ ଅନୁସାରେ ଲୁଣ ପଡ଼ିବ। ପୁରା ଦେଖନ୍ତୁ ପାଣି ମରିଯାଇଛି, ଶାଗ ମୋର ହେଇଯାଇଛି, ତା ରଙ୍ଗ ବି ଠିକ୍ ଆସିଯାଇଛି। ଆଉ ଏଇ ଶାଗ ବହୁତ ହି ଭଲ ଲାଗେ। ଆପଣ ଯେକୌଣସି ଶାଗ କରନ୍ତୁ, ଏଇ ଟାଇପ୍ର କରିବେ। ଶାଗକୁ ପ୍ରଥମେ ସିଝେଇବେ, ସିଝେଇ ସାରିଲା ପରେ ଶାଗ ହେଇସାରିଲେ ଲାଷ୍ଟରେ ତାକୁ ଛୁଙ୍କ ଦେବେ। ହେଲେ ଛୁଙ୍କର ବାସ୍ନା ଘର ସାରା ମହକି ଯାଉଛି। ଶାଗ ତ ସମସ୍ତେ କରନ୍ତି, କିନ୍ତୁ କରିବାର ପ୍ରଣାଳୀ ଅଛି। ଖାଲି ଶାଗ ଯେ ସିଝେଇ ଦେଲେ, ବଘାରି ଦେଲେ ଶାଗ ହେଇଗଲା, ଛୁଙ୍କ ଦେଇଦେଲେ, ନା, ଏମିତି ଆସ୍ତେ ଆସ୍ତେ କରି ଷ୍ଟେପ୍ ବାଇ ଷ୍ଟେପ୍ ଶାଗଟା କରାହୁଏ। କେଉଁ ଟାଇମ୍ରେ ଲୁଣ ପଡ଼ିବ, କେଉଁ ଟାଇମ୍ରେ ଛୁଙ୍କ ଦିଆଯିବ। ଆଉ ବଡ଼ି ବି ତାର ବି ଟେକ୍ନିକ୍ସ ଅଛି। ପ୍ରଥମେ ବଡ଼ି ପକାଇବେନି, ଲାଷ୍ଟରେ ବଡ଼ି ପଡ଼ିବ। କାରଣ ବଡ଼ିଟା ପ୍ରଥମେ ପକାଇଲେ ଶାଗ ସହିତ ସେ ନରମ ହେଇଯାଏ। ଲାଷ୍ଟରେ ପକାଇଲେ ଟିକେ ଦାନ୍ତରେ ଲାଗୁଥିବ, ବଢ଼ିଆ ଲାଗେ ବଡ଼ିର ଟେଷ୍ଟଟା। ସେଥିପାଇଁ ସବୁବେଳେ ଭାତ ବାଢ଼ିବା ସମୟରେ ଶାଗ କରାଯାଏ। ଗରମ ଗରମ ଶାଗ ସହିତ ଉପରେ ଟିକେ ବଡ଼ି ପକାଇକି ଦିଅନ୍ତୁ ନା, ପଖାଳ ସହିତ ହଉ, ଗରମ ଭାତ ସହିତ ହଉ, ବହୁତ ହି ଭଲ ଲାଗେ ଶାଗ ସମସ୍ତଙ୍କୁ ଖାଇବା ପାଇଁ। ଆପଣ ବି ଖାଆନ୍ତୁ, ଘର ଲୋକକୁ ଏଇ ଟାଇପ୍ର କରିକି ଖୁଆନ୍ତୁ। ଆଜିକାଲି ୟଙ୍ଗ ଝିଅମାନେ ତ ଶାଗ କରି ଜାଣନ୍ତିନି, ବିଶେଷ କରି ସେମାନଙ୍କ ପାଇଁ ଏଇଟା ମୁଁ ଦେଖାଉଛି। ରହିଲି, ଗୀତାଶ୍ରୀ। ଯଦି ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୋ ସହିତ ଟଚ୍ରେ ରୁହନ୍ତୁ।